ଶସ୍ତାରେ ଯେଉଁ ଚାଉଳ ଦିଆଯାଉଛି ସାରା ଦେଶରେ କିମ୍ବା ଓଡ଼ିଶାରେ ହେଉ, ଇଏ ନା ମୋଦି ଚାଉଳ ନା ନବୀନ ଚାଉଳ। ଏ ଚାଉଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଖାଦ୍ୟ ସୁରକ୍ଷା ଆଇନ ପ୍ରସ୍ତୁତ କରାଯାଇଥିଲା ପାର୍ଲାମେଣ୍ଟରେ, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ଦଳ ନେତୃତ୍ୱରେ କେନ୍ଦ୍ରରେ ସରକାର ଥିଲା ଏବଂ ସେ ଆଇନର ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର 3 ଟଙ୍କାରେ କେଜିଏ ଚାଉଳ ରାଜ୍ୟ ସରକାରମାନଙ୍କୁ ଦେଉଛି। ଅତଏବ ଏ କେନ୍ଦ୍ର ସରକାରଙ୍କର ଆଇନ ବଳରେ ଲୋକେ ଶସ୍ତାରେ ଚାଉଳ ପାଉଛନ୍ତି। 3 ଟଙ୍କାରେ ଚାଉଳ କିଣି ସାରିଲା ପରେ ରାଜ୍ୟ ସରକାର ରାଜ୍ୟ ଅର୍ଥକୋଷରୁ 2 ଟଙ୍କା ଦେଇ ଲୋକଙ୍କ ପାଖରେ ଟଙ୍କାଟାରେ ପହଞ୍ଚାଉଛନ୍ତି। ଯିଏ ବି ହଉ, ସେ ଯଦି କହୁଛି ଯେ ମୋଦି ଚାଉଳ ଓଡ଼ିଶାବାସୀ ଖାଉଛନ୍ତି, ତାଠୁ ବଳି ଆଉ ହୀନ ରାଜନୀତି କିଛି ଥାଇ ନପାରେ।